ଭିତରୁ ଉଦ୍ଧାର ହୋଇଥିବା ବୃଦ୍ଧା ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ସଦର ବ୍ଲକ କଇଁଫୁଲ ଗାଁ ନିକଟରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗଭୀର ବୋରୱେଲରେ ଖସି ପଡ଼ିଥିବା 80 ବର୍ଷୀୟ ବୃଦ୍ଧାଙ୍କୁ ଉଦ୍ଧାର କରାଯିବା ପରେ ତାଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଅଣାଯିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ଡାକ୍ତର କହିଛନ୍ତି। ବୋରୱେଲ ଭିତରେ ବୃଦ୍ଧାଙ୍କ ପାଖରେ ଏକ ସାପ ଥିବା ବେଳେ ସାପ କାମୁଡ଼ାରୁ ବୃଦ୍ଧାଙ୍କ ମୃତ୍ୟୁ ଘଟିଥିବା ଆଶଙ୍କା କରାଯାଉଛି। ଏନେଇ ତଦନ୍ତ ହେବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ ଯେ ଦୀର୍ଘ 5 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରି ବୃଦ୍ଧାଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିବା ପରେ ତାଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଥିଲା। ଗତକାଲି ରାତିରୁ ବୃଦ୍ଧା ଜଣକ 20 ଫୁଟ ତଳେ ପଡ଼ିଯାଇଥିଲେ। ବୋରୱେଲରେ ଖସି ପଡ଼ିଥିବା ବୃଦ୍ଧା ଜଣକ ହେଲେ ଦୁଃଖୀ ନେଗି। ମିଳିଥିବା ସୂଚନା ଅନୁସାରେ ଗତକାଲି ବୃଦ୍ଧା ଦୁଃଖୀ ନେଗି କୌଣସି କାମରେ ଆସିଥିବା ବେଳେ ବୋରୱେଲ ଭିତରକୁ ଖସି ପଡ଼ିଥିଲେ। ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ଖୋଜ ଖବର ପାଇନଥିଲେ। ତେବେ ଆଜି ବୃଦ୍ଧା ବୋରୱେଲ ଭିତରକୁ ଖସି ପଡ଼ିଥିବା ଜଣାପଡ଼ିଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଜୋରସୋର ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ବୃଦ୍ଧାଙ୍କ ପାଖକୁ ଅକ୍ସିଜେନ୍ ମଧ୍ୟ ପଠାଯାଇଥିଲା। ଏନ୍ଡିଆର୍ଏଫ୍ ଟିମ୍ ବି ଘଟଣାସ୍ଥଳକୁ ପହଞ୍ଚିଥିଲେ। ଅଥଚ ସବୁ ପରିଶ୍ରମ ବୃଥା ହୋଇଛି। ବୃଦ୍ଧା ଜଣକ ଆଖି ବୁଜି ଦେଇଥିବା ଡାକ୍ତରଖାନାରେ ଡାକ୍ତରମାନେ ଘୋଷଣା କରିଛନ୍ତି।